ମାଲକାନଗିରି ଜିଲ୍ଲା କାଳିମେଳା ବ୍ଲକର ଦୁର୍ଗମ କୁର୍ମାନୁର ପଞ୍ଚାୟତରେ ଗଞ୍ଜେଇ ଚାଷ ନିବାରଣ ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ଓ କାଳିମେଳା ପୋଲିସର ମିଳିତ ଆନୁକୂଲ୍ୟରେ ସୋମବାର ଦିନ ଏହି ସଭାର ଆୟୋଜନ କରାଯାଇଥିଲା। ଏହି ଅଭିଯାନରେ ସ୍ଥାନୀୟ ଅଞ୍ଚଳରେ ଶତାଧିକ ଗ୍ରାମବାସୀ ସାମିଲ ହୋଇଥିଲେ। ଏହି ସଭାରେ ମାଲକାନଗିରି ଏସ୍ଡିପିଓ ଦିବ୍ୟରଞ୍ଜନ ଦଳେଇ ଏବଂ କାଳିମେଳା ଥାନା ଅଧିକାରୀ ପ୍ରଭୁଦତ୍ତ ବିଶ୍ୱାଳ ଉପସ୍ଥିତ ରହି ଲୋକଙ୍କୁ ଗଞ୍ଜେଇ ଚାଷରୁ ଦୂରେଇ ରହିବାକୁ ବୁଝାଇଥିଲେ। ସେମାନଙ୍କ ସହ ସ୍ଥାନୀୟ ବନ ବିଭାଗ ଓ କୃଷି ଅଧିକାରୀଙ୍କ ସମେତ କୁର୍ମାନୁର ସରପଞ୍ଚ ସନିଆ ଗଲରୀ ମଧ୍ୟ ଉପସ୍ଥିତ ଥିଲେ। ପାହାଡ଼ିଆ ଅଞ୍ଚଳର ଚାଷୀମାନଙ୍କ ପାଇଁ ଗଞ୍ଜେଇ ବଦଳରେ କିପରି ଧାନ, ମାଣ୍ଡିଆ, ମକା ଓ ରାଶି ଭଳି ଅନନ୍ୟ ଚାଷ କରାଯିବ, ସେ ନେଇ ସୂଚନା ଦିଆଯାଇଥିଲା। କୃଷି ଅଧିକାରୀମାନେ ଲୋକଙ୍କୁ ମିଶ୍ରିତ ଚାଷର ଲାଭ ବିଷୟରେ ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ଏହାଦ୍ୱାରା ଚାଷୀମାନେ ନିଜର ଆର୍ଥିକ ସ୍ଥିତି ସୁଧାରିବା ସହ ଆଇନଗତ ସମସ୍ୟାରୁ ମଧ୍ୟ ମୁକ୍ତି ପାଇପାରିବେ। ଏହି ସଭାରେ ସମସ୍ତ ଗ୍ରାମବାସୀ ଏକଜୁଟ ହୋଇ ନିଶାମୁକ୍ତ ସମାଜ ଗଠନ ପାଇଁ ଶପଥ ପାଠ କରିଥିଲେ। ମାଲକାନଗିରିରୁ ଟି ସତ୍ୟନାରାୟଣ ସୁବୁଦ୍ଧିଙ୍କ ରିପୋର୍ଟ, ଇନ୍ ଟିଭି।